ସିତୁ, କେବେ ଇଚ୍ଛା ହୁଏ ଜାଣିବା ପାଇଁ ଯେ ଘରେ ଏମାନଙ୍କର ଭାଲେଣ୍ଟାଇନ୍ ମାନେ ଏମାନଙ୍କୁ କ'ଣ ଗେହ୍ଲାରେ ଡାକନ୍ତି ବୋଲି?
ଆଜ୍ଞା। ଭାଉଜ, ମୁଁ ଆଜି ଏତେ ଏକ୍ସାଇଟେଡ କ'ଣ ପାଇଁ ଥିଲି କି ମାନେ ମତେ ଆଜି ଭୋକ ହେଇନି, ମୁଁ କହିଲି ଆଜି ଯିବି ଆଣ୍ଡ ଯେତେ କଥା ମୁଁ ଆଦାୟ କରିପାରିବି ଆଜି କରିଦେବି।
ଆଚ୍ଛା ବିଦୁ, ଆମେ ଶୁଣିଛୁ ଭାଇନା ତମକୁ ଡାକନ୍ତି ବେବି।
ବଟ୍ ମୁଁ ବଡ଼ ବେବି।
ଏଇଟା ହଁ କି ନା କେମିତି ଜାଣିବା?
ନା ନା ନା, ଆମେ ଏଇନା କିଛି କଥା ରଖିଛୁ ଯାହାର କି ସତ୍ୟତା ଆମେ ଜାଣିବା ପାଇଁ କିଛି କହିବାକୁ ପଡ଼ିବନି ଆପଣମାନଙ୍କୁ। ବାସ୍, ଆମକୁ ଖାଲି ହଁ କି ନାରେ କହିବାର ଅଛି। ଫ୍ୟାନ୍ସ ମାନେ ଯଦି ସେକ୍ସି କହୁଥାନ୍ତି ତାହେଲେ ଭିତରୁ ଉପରେ ଉପରେ ରାଗ ଆସେ ନା ଭିତରୁ ଭିତରୁ ଗୋଟେ ଅଲଗା ଖୁସି ବି ଥାଏ, ହଁ କି ନାଇଁ?
ଆରେ ଆରେ,
ଟ୍ରୁ, ସମସ୍ତଙ୍କୁ ଭଲ ଲାଗେ।
କେମିତି ଲୋକ ତ କୁହନ୍ତି କି ମା ସେକ୍ସି କହିଲା। ଆମର ଯଦି ବିଦୁର ଗୋଟେ ଗୀତ ଅଛି, ସେକ୍ସି ବିଲ୍ଲି।
ସେକ୍ସି ବିଲ୍ଡି।
ତା ପରଠୁ ତ ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଛି ହିଁ ସେଇ ୱାର୍ଡ, ତେଣୁ ମୁଁ ୟୁଜ୍ ଟୁ ହେଇଗଲାଣି, ସେଥିପାଇଁ ହଁ ହିଁ ଦେଖେଇବି।
ମୋନାଲିସା, କେମିତି ଲାଗେ ଯେତେବେଳେ କିଏ କୁହେ?
ନାଇଁ ନାଇଁ, ସେକ୍ସି ମାନେ ଲୋକ କହୁଛନ୍ତି ମାନେ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଗୋଟେ ଖୁସି ତ
ନିହାତି ଲାଗେ। ଆଚ୍ଛା, ଆମେ ସମସ୍ତେ ଆକ୍ଟିଂ କରୁ କ୍ୟାମେରା ସାମ୍ନାରେ, କିନ୍ତୁ ଏମିତି କେବେ ସମୟ ପଡ଼ିଛି ଯେତେବେଳେ ଘରେ ଶାଶୁଙ୍କ ସାମ୍ନାରେ ଆକ୍ଟିଂ କରିବାକୁ ପଡ଼ିଛି?
ଶାଶୁଙ୍କ ସାମ୍ନାରେ?
ହଁ କି ନାଇଁ? ହଁ କି ନାଇଁ?
ହଁ, ମୁଁ ପୁରା
ହଁ କି ନାଇଁ? ଓଇ, ହଁ କି ନାଇଁ?
ସେମିତି କିଛି ମାନେ ଭାବୁଥିଲି।
କିଏ କହିଛି ହଁ? ବିଦୁ।
ନା ନା ତ ଶୁଣି ଦେଖିଦେଲେ, ହଁ ଟା ତ ଶୁଣିବା। ଟିକେ ଟିକେ ସେ ଆକ୍ଟିଂ ଆମେ ଏଠି ଦେଖିବୁ।
ନାଇଁ ନାଇଁ, ପୁରା ସିରିୟସଲି, ସେ ଚିତା ପଡ଼ିଯାଇଥିବ ରାତି ସାରା, ତଥାପି ମୁଁ ଆଉ ଟିକେ ପୁରା ଚିତା ଗିନାଣି, ମା ଏଇଠି କଣ ଖାଲି ଟିକେ ଛାଡ଼ି ଦେଇଛ, ପକେଇଦେବି। ଆଉ ପିଠା କରିଦେଲଣି, ସବୁ ରେଡି କରିଦେଲଣି? ନାଇଁ ନାଇଁ, କରିନି ବା, ଗାଧେଇବାକୁ ଯାଉଛି। ମୁଁ କହିଲି, କରିଦିଅ, ମୁଁ ଚକୁଳି ଦଉଛି। ଶାଶୁକୁ ତ ପଟେଇଲି, ଶ୍ୱଶୁରଙ୍କୁ ପୁଣି ପଟେଇବାକୁ ପଡ଼ିବ କି ନାଇଁ? ନଡ଼ିଆଟା କୋରା ମୁଁ ବହୁତ ସ୍ପିଡ୍ କରେ। ତ ମୋ ଶ୍ୱଶୁର କହିବେ ଯେ ଆଉ ବିଦୁକୁ ହିଁ ନଡ଼ିଆ କୋରା ଦେଇଦିଅ, ସେ କରିଦେବେ। ଫଟାଫଟ କରିକି ତାଙ୍କର ଆଗ ରେଡି କରିଦେବି। ଶାଶୁ ଦେଖିଲେ ଜଲ୍ଦି ଉଠିଲେ ସେ ଖୁସ, ନଡ଼ିଆ କରିଦେଲେ ଶ୍ୱଶୁର ଖୁସ।
ବାସ୍,
ବଢିଆ ବଢିଆ।
ଜିନିଷ ଶିଖିବାକୁ ମିଳିଲା ଭାଉଜ।